ପାଣିରେ ଭାସୁଛି ପଥର। ଗୋସାଣୀ ବିସର୍ଜନ ବେଳେ ମହୋଦଧିରୁ ମିଳିଛି ଏମିତି ଏକ ପଥର, ଯାହା ପାଣିରେ ପକାଇଲେ ବୁଡ଼ୁନାହିଁ, ବରଂ ଭାସୁଛି। ଏ ଦୃଶ୍ୟ ପୁରୀ ମାର୍କଣ୍ଡ ପୁଷ୍କରିଣୀର। ଦେଖନ୍ତୁ, ଏତେ ବଡ଼ ପଥର କେମିତି ପାଣିରେ ପକାଇବା ପରେ ବି ଭାସୁଛି। ଗତକାଲି ପୁରୀରେ ଗୋସାଣୀ ଉତ୍ସବ ପରେ ପୂଜା ସାମଗ୍ରୀକୁ ସମୁଦ୍ରରେ ବିସର୍ଜନ କରାଯାଉଥିଲା। ଏହି ସମୟରେ ସମୁଦ୍ରରେ ଏକ ପଥର ଲହଡ଼ିରେ ମାଡ଼ ହେବା ସହ ଭାସୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ପୁରୀର ସନ୍ତୋଷ କୁମାର ଜାଲି ଶ୍ରୀମନ୍ଦିର ସେବାୟତ ଶମ୍ଭୁ ଖୁଣ୍ଟିଆଙ୍କୁ ପଥରଟିକୁ ଦେଇଥିଲେ। ପରେ ପରୀକ୍ଷା ପାଇଁ ସେବାୟତ ଶମ୍ଭୁ ଖୁଣ୍ଟିଆ ପଥରଟିକୁ ମାର୍କଣ୍ଡ ପୁଷ୍କରିଣୀରେ ପକାଇଥିଲେ। ହେଲେ ପଥରଟି ବୁଡ଼ିବା ପରିବର୍ତ୍ତେ ଭାସିଥିଲା। ଭାସମାନ ପଥରକୁ ନେଇ ପୁରୀ ସହରରେ ଚର୍ଚ୍ଚା ହେଉଛି। ଏହା ତ୍ରେତୟା ଯୁଗର ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳା ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ପଥରଟି କାହିଁକି ପାଣିରେ ଭାସୁଛି, ସେ ନେଇ ପରୀକ୍ଷା କରିବାକୁ ଦାବି ହୋଇଛି।
ଆଜ୍ଞା, ମୁଁ ଆପଣଙ୍କୁ ଯେତେବେଳେ ଯାଇଥିଲି ଯେଉଁ ବିସର୍ଜନ କରିବା ପାଇଁ, ସେଠି ଦେଖିଲା ଆସିକୁ ଲହଡ଼ାରେ ମାଡ଼ ହେଉଥିଲା। ଏଇ ପଥରଟା ଲହଡ଼ା ମାଡ଼ ହେଉଥିଲା। ହେଲେ ମୁଁ ଭାବିଲି ଏଇଟା ଭାସୁଛି କି ଏଇ ଇଏରେ। ମୁଁ ଆଣିକି ଶମ୍ଭୁ ଭାଇକି ଦେଲି। ମୁଁ କହିଲି, ଭାଇ, କାହିଁକିନା ଭାଇ ତ ଆମର ଜଗନ୍ନାଥ ପୂଜକ, ଆଉ ଭାଇକି ମୁଁ ଆଣିଦେଲି। ମୁଁ କହିଲି, ଭାଇ, ପଥରଟା କ'ଣ କିମ୍ବଦନ୍ତୀ କ'ଣ ଅଛି ପଥର ଭିତରେ? ଏ ପଥରଟା କ'ଣ ପାଇଁ ଭାସୁଛି? ଭାଇ ଦେଖିଲେ।
ତେବେ ବର୍ତ୍ତମାନ ସମୟରେ ଏ ପଥର ଖଣ୍ଡକୁ ନେଇ ଚର୍ଚ୍ଚା ଲାଗି ରହିଛି ଏବଂ ମହୋଦଧିରୁ ଯେତେବେଳେ ଏ ଭାସମାନ ଅବସ୍ଥାରେ ପଥରଟି ମିଳିଛି, ତ୍ରେତୟା ଯୁଗର ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣର ଇଏ ଗୋଟିଏ ଅଂଶ ହୋଇଥାଇପାରେ ବୋଲି କୁହାଯାଉଛି ଏବଂ ଏ ପଥର ଖଣ୍ଡଟିକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ପଥରଟି ପାଣିରେ କାହିଁକି ଭାସୁଛି, ତାର ମଧ୍ୟ ପରୀକ୍ଷା କରାଯିବାର ଆବଶ୍ୟକତା ରହୁଛି। ତାର ପରୀକ୍ଷା ପାଇଁ ଦାବି ହୋଇଛି ଏବଂ ଗୋସାଣୀ ବିସର୍ଜନ ବେଳେ ଗତକାଲି ଏ ପଥରଟିକୁ ମିଳିଛି, ଯିଏକି ଉଦ୍ଧାର ପଥରଟିକୁ ମିଳିବା ପରେ ତାକୁ ଶ୍ରୀମନ୍ଦିରର ଜଣେ ସେବାୟତଙ୍କୁ ଦେଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପୁରୀ ମାର୍କଣ୍ଡ ପୁଷ୍କରିଣୀର। ଏତେ ବଡ଼ ପଥର କେମିତି ପାଣିରେ ପକାଇବା ପରେ ଭାସୁଛି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୁରୀରେ ଯେତେବେଳେ ଗତକାଲି ଗୋସାଣୀ ଉତ୍ସବ ଚାଲିଥିଲା, ପରେ ପୂଜା ସାମଗ୍ରୀକୁ ସମୁଦ୍ରରେ ବିସର୍ଜନ କରାଯାଉଥିଲା। ଏ ସମୟରେ ସମୁଦ୍ରରେ ଏକ ପଥରଟି ଲହଡ଼ିରେ ମାଡ଼ ହେବା ସହିତ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଏହାକୁ ଦେଖି ପୁରୀର ସନ୍ତୋଷ କୁମାର ଜାଲି ଶ୍ରୀମନ୍ଦିର ସେବାୟତ ଶମ୍ଭୁ ଖୁଣ୍ଟିଆଙ୍କୁ ପଥରଟିକୁ ଦେଇଥିଲେ।